ନୂତନ ମଦ ବାର ଖୋଲିବାକୁ ନେଇ ଜନ ଅସନ୍ତୋଷ। ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ ଦୁର୍ଗାବଜାର ନିକଟରେ ପୁଣି ଏକ ମଦ ବାର ଖୋଲିବା ପାଇଁ ଅବକାରୀ ବିଭାଗର ତତ୍ପରତା ଦେଖିବାକୁ ମିଳିଛି। କିନ୍ତୁ ଏହାକୁ ନେଇ ସାଧାରଣ ଜନତା ବିରୋଧ କରିବା ଆରମ୍ଭ କରିଛନ୍ତି। ଦଶପଲ୍ଲା ଏନ୍ଏସିରେ ବର୍ତ୍ତମାନ ଗୋଟିଏ ବିଦେଶୀ ମଦ କାଉଣ୍ଟର, ଗୋଟିଏ ଦେଶୀ ମଦ କାଉଣ୍ଟର, ଗୋଟିଏ ବିୟର ପାର୍ଲର ରହିଛି। ଏତିକି ଥାଇ ମଧ୍ୟ ପୁଣି ଏକ ମଦ ବାର ଖୋଲିବା ପାଇଁ ପ୍ରଶାସନ ପକ୍ଷରୁ ନୋଟିସ୍ ଜାରି କରିବା ଫଳରେ ସାଧାରଣ ଲୋକଙ୍କ ମନରେ ପ୍ରବଳ ଅସନ୍ତୋଷ ଘନୀଭୂତ ହୋଇଛି। ସୂଚନାଯୋଗ୍ୟ ଯେ, ଯେଉଁ ସ୍ଥାନରେ ମଦ ବାର ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି, ସେ ସ୍ଥାନଟି ଶିଶୁ ମନ୍ଦିର, ହାଇସ୍କୁଲ, ରାମ ମନ୍ଦିର ଏବଂ ଦୈନିକ ପରିବା ହାଟର ନିକଟବର୍ତ୍ତୀ ସ୍ଥାନ ଥିବାରୁ ମଦବାର ଖୋଲିବା ନିଷ୍ପତ୍ତି ଅମାନବୀୟ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ତିନିଟି ସ୍ଥାନରେ ସରକାରୀ ଭାବେ ମଦ ବିକ୍ରି କରାଯିବା ବ୍ୟବସ୍ଥା ଥିବାବେଳେ ପୁନଶ୍ଚ ଏକ ମଦବାର ଖୋଲିବାକୁ ଅନୁମତି ଦେବା କେତେଦୂର ଠିକ୍, ଏହା ପଛରେ କାହାର ହାତ ଅଛି, ତାହା ଆଲୋଚ୍ୟର ବିଷୟ ପାଲଟିଛି। ଏଥିସହିତ ଏନ୍ଏସିର ଅଧ୍ୟକ୍ଷା ପୁନମ ପ୍ରିୟଦର୍ଶିନୀଙ୍କ ସହିତ କାଉନସିଲର ସୁଶାନ୍ତ କୁମାର ସିଟ୍, ବୀଣାପାଣି ପାଣି, ମାନିନୀ ସେଠୀ, ଅରୁଣ ଦାସ, ଅର୍ଚ୍ଚନା ସାହୁ, ଅତନୁ ସାହୁଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତି, ବିଶିଷ୍ଟ ଜିଲ୍ଲାପାଳ ତୁରନ୍ତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ସାଧାରଣରେ ଦାବି ହେଉଛି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆପଣଙ୍କ ପରିଚୟ?
ମୁଁ ଶରତ ଚନ୍ଦ୍ର ବେହେରା, ଆଡ଼ଭୋକେଟ୍, ଦଶପଲ୍ଲା।
ଯେଉଁ ମଦ ଯେଉଁ ବାର ଖୋଲିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଛି, ୟା ଉପରେ ଆପଣଙ୍କର ମତ କ'ଣ ରହିଛି?
ଦଶପଲ୍ଲାରେ ଆଉ ମଦ ଦୋକାନ ଖୋଲିବା ସପକ୍ଷରେ ଆମେ ନୁହଁ, ତାହା ନ ଖୋଲିବା ଉଚିତ। ଏବଂ ମୋଟାମୋଟି ଭାବରେ ଖାଲି ଦଶପଲ୍ଲା ନୁହଁ, ସାରା ରାଜ୍ୟରେ ଯଦି ମଦକୁ ବନ୍ଦ ନ କରାଯିବ, ଓଡ଼ିଶା ସରକାର ଯଦି ମଦକୁ ବ୍ୟାନ୍ ନ କରନ୍ତି, ତାହେଲେ ରାଜ୍ୟରେ ବହୁ କ୍ଷତି ଘଟିବ। ସରକାର ସିନା ଟିକସ ଆଦାୟ କରିବା ପାଇଁ ମଦକୁ ବ୍ୟାନ୍ କରୁନାହାନ୍ତି, କିନ୍ତୁ ଅପରପକ୍ଷରେ ଯେଉଁ ଧନ ଜୀବନ ସବୁ ନଷ୍ଟ ହେଉଛି, ତାର ମୂଳରେ ମଦ ନିଶ୍ଚିତ ଭାବରେ ଦାୟୀ। ଆପଣମାନେ ଦେଖିବେ, ବର୍ତ୍ତମାନ ଯେଉଁଭଳି ଭାବରେ ଦୁର୍ଘଟଣା ଘଟୁଛି, ଦୁର୍ଘଟଣା ସଂଖ୍ୟା ବଢ଼ୁଛି, ଦେଖିବେ ଅନେକ ରାସ୍ତା ଦୁର୍ଘଟଣାର ମୂଳ କାରଣ ହେଉଛି ମଦ। ଏବଂ ମଦ ପ୍ରଚଳନ ଫଳରେ ପରିବାର ଗୁଡ଼ିକ ବିଶୃଙ୍ଖଳିତ ହେଉଛି, ମହିଳାମାନଙ୍କ ଉପରେ ଅଧିକ ନିର୍ଯାତନା ହେଉଛି, ଶିଶୁମାନଙ୍କ ଉପରେ ନିର୍ଯାତନା ଏବଂ ତା ସହିତ ଜଣେ ମଦ ସେବନକାରୀ ବ୍ୟକ୍ତି ତା ପରିବାରର ସଠିକ୍ ଦାୟିତ୍ୱ ମଧ୍ୟ ନେଇପାରୁନାହିଁ। ପିଲାମାନେ ୱେୱାର୍ଡ଼ ହେଉଛନ୍ତି। ଏ ସମାଜଟା ଅତ୍ୟନ୍ତ ବିଶୃଙ୍ଖଳିତ ହେଉଛି ଏ ମଦ ଲାଗି।